ଯେତେବେଳେ 2008 ଅଗଷ୍ଟ 23ରେ ତାଙ୍କର ବିଧର୍ମୀମାନେ ତାଙ୍କୁ ବଳି ପକାଇଲେ, ସେତେବେଳେ ଯୋଉ ପିଲାମାନଙ୍କର, ନିଜ ପୁତ୍ରମାନଙ୍କର ପ୍ରତିକ୍ରିୟା ହେଲା, ସେ ପ୍ରତିକ୍ରିୟାକୁ ଅନ୍ୟମାନେ ଦଙ୍ଗା ବୋଲି କହିଲେ। କିନ୍ତୁ ସେଟା ଦଙ୍ଗା ନଥିଲା, ସେଟା ଦଙ୍ଗା ନାହିଁ, ସେଇଟା ଥିଲା ପୁତ୍ରର ପ୍ରତିକ୍ରିୟା। ବାପାଙ୍କ ପ୍ରତି ଯୋଉ ଅନ୍ୟମାନଙ୍କର ଅନ୍ୟାୟ ଅତ୍ୟାଚାର ହେଇଛି, ତାର ପୁତ୍ର କଣ କିଛି ପ୍ରତିକ୍ରିୟା କରିବ ନାହିଁ? ତେଣୁ ସେ ତାକୁ ଆମେ କହୁଛୁ ସେଇଟା ପୁତ୍ରର ପ୍ରତିକ୍ରିୟା ଥିଲା, ଦଙ୍ଗା ନୁହେଁ। ତେଣୁ ଆମେ ସେ ତାଙ୍କର ଦାୟିତ୍ୱ ହିସାବରେ, ତାଙ୍କର ପୁତ୍ର ହିସାବରେ ତାଙ୍କର କାର୍ଯ୍ୟକ୍ରମ କରିବା। ଯେତେବେଳେ 2008 ଅଗଷ୍ଟ 23ରେ ତାଙ୍କର ବିଧର୍ମୀମାନେ ତାଙ୍କୁ ବଳି ପକାଇଲେ, ସେତେବେଳେ ଯୋଉ ପିଲାମାନଙ୍କର, ନିଜ ପୁତ୍ରମାନଙ୍କର ପ୍ରତିକ୍ରିୟା ହେଲା, ସେ ପ୍ରତିକ୍ରିୟାକୁ ଅନ୍ୟମାନେ ଦଙ୍ଗା ବୋଲି କହିଲେ। କିନ୍ତୁ ସେଟା ଦଙ୍ଗା ନଥିଲା, ସେଟା ଦଙ୍ଗା ନାହିଁ, ସେଇଟା ଥିଲା ପୁତ୍ରର ପ୍ରତିକ୍ରିୟା।
ସମସ୍ତଙ୍କୁ ଜୟ ଭୀମ, ଜୟ ମସିକି, ଜୟ ସମ୍ବିଧାନ। ଭିଡ଼ିଓ ବର୍ତ୍ତମାନ ଆପଣମାନେ ଦେଖିଲେ, ବିଗତ ଦିନ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ନେଇ ଲୋକମାନେ ଏକତ୍ରିତ ହୋଇଥିଲେ ଫୁଲବାଣୀରେ। ସେଠାରେ କିଛି ଏହି ପ୍ରକାର ଭାଷଣ ଆମମାନଙ୍କୁ ଶୁଣିବାକୁ ମିଳିଲା, ଯାହା ପୁନର୍ବାର ଆଉ ଥରେ ବୋଧେ ଏମିତି ହିଁ କନ୍ଧମାଳରେ ଏମାନେ ଘଟାଇବା ପାଇଁ ଯୋଜନା କରୁଅଛନ୍ତି ବୋଲି ଏଠାରେ ସ୍ପଷ୍ଟ ଜଣାପଡ଼ୁଅଛି। ଏଠାରେ ଜଣେ ବୃଦ୍ଧ ବ୍ୟକ୍ତି ଜଣକ କହୁଅଛନ୍ତି, 2008 ଅଗଷ୍ଟ ମାସରେ ଯେଉଁ ଖ୍ରୀଷ୍ଟିଆନମାନଙ୍କ ସହ ହଣାକଟା ହେଲା, ଖ୍ରୀଷ୍ଟିଆନ ଭଉଣୀମାନଙ୍କ ସହ ହିନ୍ଦୁମାନେ ବଳାତ୍କାର କଲେ, ଗଣ ଦୁଷ୍କର୍ମ କଲେ, ହଣିଲେ, କାଟିଲେ, ଘର ଭାଙ୍ଗିଲେ, ଚର୍ଚ୍ଚ ଭାଙ୍ଗିଲେ, ତାହା ଦଙ୍ଗା ନଥିଲା, ତାହା ପୁଣି ପ୍ରତିକ୍ରିୟା ଥିଲା। ଅର୍ଥାତ୍ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ପୁଅମାନେ, ଚେଲାମାନେ କ'ଣ କଲେ? ତାହା ବାପାଙ୍କ ପ୍ରତି ହେଇଥିବା ଅନ୍ୟାୟକୁ ସେମାନେ ପ୍ରତିକ୍ରିୟା କଲେ, ଅର୍ଥାତ୍ ସେମାନେ ତାହାକୁ ଜବାବ ଦେଲେ, ପ୍ରତ୍ୟୁତ୍ତର ରଖିଲେ ବୋଲି ଏହା ଆମେମାନେ କହିପାରିବା। ଏହି ପ୍ରକାର ଭାବରେ ଜଣେ ଏଠାରେ ବୃଦ୍ଧ ବ୍ୟକ୍ତି ଜଣକ ଭାଷଣ ମାରୁଅଛନ୍ତି। ମାନେ 2008ରେ ଯେଉଁ ସବୁ ଘଟଣା ଆମମାନଙ୍କ ସହିତ, ଖ୍ରୀଷ୍ଟିଆନ କମ୍ୟୁନିଟି ସହିତ ଘଟିଲା, ତାହା ପୁଣି ଦଙ୍ଗା ନୁହେଁ, ତାହା ପୁତ୍ରଙ୍କ ମାନେ ବାପାଙ୍କ ପ୍ରତି ପୁତ୍ରମାନଙ୍କର ଗୋଟିଏ ଜବାବ। ଆଉ ଏମିତି ହିଁ ପୁତ୍ରମାନଙ୍କର କର୍ତ୍ତବ୍ୟ ଆମେମାନେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ପ୍ରତି କରିବା ବୋଲି ଏଠାରେ ବାବା ଜଣକ ପ୍ରଚାର କରୁଛନ୍ତି। ତାଙ୍କୁ କହିବାର ଅର୍ଥ ହେଲା, ଏମିତି ହିଁ ଆମମାନେ ପୁତ୍ର ପରି ମାନେ ବିଧର୍ମୀମାନଙ୍କୁ ଅବା ଖ୍ରୀଷ୍ଟିଆନମାନଙ୍କୁ ଏମିତି ଆମମାନେ କରି ଚାଲିଥିବା, ଯାହାଦ୍ୱାରା ଆମମାନେ ଲକ୍ଷ୍ମଣାନନ୍ଦଙ୍କୁ ନ୍ୟାୟ ଦେଇପାରିବା ଏବଂ ଆମେମାନେ ଲକ୍ଷ୍ମଣାନନ୍ଦଙ୍କର ପୁତ୍ର ହେଇପାରିବା। ଏହା ଅର୍ଥ ଏଠାରେ ସ୍ପଷ୍ଟ ଜଣାପଡ଼ୁଅଛି, ସ୍ୱାମୀ ଲକ୍ଷ୍ମଣାନନ୍ଦ କେଉଁଠି ନା କେଉଁଠି ଆମ ଓଡ଼ିଶାର କନ୍ଧମାଳରେ ଥିବା ଆଦିବାସୀମାନଙ୍କ ମଧ୍ୟରେ ବିଭାଜନ ସୃଷ୍ଟି କରି ଆଦିବାସୀ ହିନ୍ଦୁମାନଙ୍କୁ ଆଦିବାସୀ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଉସୁକେଇଥିଲେ। ତେଣୁକରି ଏଠାରେ ବାରମ୍ବାର କଥାକୁ ରିପିଟ୍ କରାଯାଉଅଛି ଏବଂ କୁହାଯାଉଅଛି ଯେ କନ୍ଧମାଳ 2008 ତାହା ଦଙ୍ଗା ନଥିଲା, ବରଂ ପୁତ୍ରମାନଙ୍କର ପ୍ରତିକ୍ରିୟା ଥିଲା। ଏହି ବିଷୟକୁ ଦେଖିଲା ପରେ ଆପଣମାନେ କ'ଣ ଭାବିବେ, ମୁଁ ତ କହିପାରିବି ନାହିଁ। କିନ୍ତୁ ମୁଁ ଏହି ଭିଡ଼ିଓ ଆପଣଙ୍କ ସମ୍ମୁଖକୁ ଆଣିବାର ଉଦ୍ଦେଶ୍ୟ ହେଲା, ଦେଖନ୍ତୁ, ଆମ ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ଏକ ଶାନ୍ତିପ୍ରିୟ ଜିଲ୍ଲା, ଯେଉଁଠାରେ କି ଲୋକମାନେ ଭାଇଚାରାରେ ରୁହନ୍ତି, ପ୍ରେମରେ ରୁହନ୍ତି, ଶାନ୍ତିରେ ରୁହନ୍ତି, ସେହିପରି ଏକ ଜାଗାକୁ ଏମାନେ ବାଛି ଆମମାନଙ୍କୁ ଆଦିବାସୀ ଆଦିବାସୀମାନଙ୍କ ମଧ୍ୟରେ ହଣାକଟା କରାଉଛନ୍ତି, ତାହା ପୁଣି ଧର୍ମ ନାମରେ ହିଂସାକୁ ବଢ଼ାଉଅଛନ୍ତି। ଏଠାରେ ବୁଝିବା ଲୋକ ଠିକ୍ ବୁଝିଯିବେ। ଏମାନେ ତ ଭାଷଣ ଦେଇକି ଆମମାନଙ୍କର ରକ୍ତ ଗରମ କରିକି ଯିବେ, କିନ୍ତୁ ଆମେ ଭାଇ ଭାଇ ଲଢ଼ିବା, ସେମାନେ ବସିକି ମଜା ନେଉଥିବେ। ସେମାନେ କେବେ ଆଗକୁ ଆସିବେ ନାହିଁ, ବଳି ପଡ଼ିବେ ସେହି ଆଦିବାସୀମାନେ, ନିରୀହ ଲୋକମାନେ। କିନ୍ତୁ ଏହି ପ୍ରକାରେ ଆପଣମାନେ କରିବା ପୂର୍ବରୁ ଥରେ ଚିନ୍ତା କରନ୍ତୁ, ଯଦି କୌଣସି ଧର୍ମ ଅନ୍ୟମାନଙ୍କୁ ହଣାକଟା ଶିଖାଏ, ତେବେ ସେଇ ଧର୍ମକୁ ଆପଣ କ'ଣ କହିବେ? ତାପରେ ଆଉ ଗୋଟେ ବିଷୟ, ଏଠାରେ ସେହି ବ୍ୟକ୍ତି ଜଣକ କହୁଅଛନ୍ତି ତାହା ଦଙ୍ଗା ନଥିଲା। ସେ ଖ୍ରୀଷ୍ଟିଆନମାନଙ୍କୁ କଟାଗଲା, ଘର ଭଙ୍ଗାଗଲା, ସାମାନ ସବୁ ନଷ୍ଟ ବିନଷ୍ଟ କରାଗଲା, ଆଉ ଅନେକଙ୍କୁ ହଣାଗଲା। ଏହା କ'ଣ ଦଙ୍ଗା ନାହିଁ କି? ଏହା ଦଙ୍ଗା ନଥିଲା, ପ୍ରତ୍ୟୁତ୍ତର। ଏହା ଅର୍ଥ ଦଙ୍ଗା କ'ଣ ହେଇପାରେ? ଏମାନଙ୍କ ନଜରରେ କ'ଣ ହେଇପାରେ ଆପଣ କୁହନ୍ତୁ? ମାନେ ପ୍ରତ୍ୟେକ ଲୋକମାନଙ୍କୁ କାଟିକି ଚୁରମୁର କରିକି, ମାନେ ଜନ୍ତୁ ପରି, ଗୋଟିଏ ବ୍ୟାଘ୍ର ପରି କରିଲେ ହିଁ ଏମାନଙ୍କ ପ୍ରତି ମାନେ ଦଙ୍ଗା ଭଳିଆ ଲାଗିବ, ଏମିତି ମୋତେ ଲାଗୁଅଛି। ବାସ୍, ମୁଁ ଏଇ ଭିଡ଼ିଓ ଏଥିପାଇଁ ଆଣୁଅଛି ପବ୍ଲିକକୁ, ଏଇ ବିଷୟକୁ ଟିକେ ପୋଲିସ ପ୍ରଶାସନ ଧ୍ୟାନ ଦେଉ। ଆଉ ଏହି ପ୍ରକାରେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କି ପ୍ରକାରେ ଲୋକମାନଙ୍କ ମଧ୍ୟରେ ଉସୁକେଇ ଦିଆଯାଉଅଛି, ନା କୌଣସି ତଥ୍ୟ ପ୍ରମାଣ ଅଛି, ସମସ୍ତ ଖ୍ରୀଷ୍ଟିଆନ କମ୍ୟୁନିଟିକୁ ଟାର୍ଗେଟ କରାଯାଉଅଛି। ଯଦ୍ୟପି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ କେହି ହତ୍ୟା କରିଅଛି, ତାହାକୁ ସାମ୍ନାକୁ ଅଣାଯାଉ, ସିବିଆଇ ଯାଞ୍ଚ କରାଯାଉ। ଅନ୍ୟଥା କେହି ବି ଖ୍ରୀଷ୍ଟିଆନ କମ୍ୟୁନିଟି ଉପରେ ଟାର୍ଗେଟ କରିବା ବନ୍ଦ କରନ୍ତୁ। ଯଦି ଆପଣ ଜାଣିଅଛନ୍ତି, ଆଗକୁ ଆସନ୍ତୁ ଏବଂ ସେଇ ବ୍ୟକ୍ତିମାନଙ୍କର ନାଁ ନିଅନ୍ତୁ। ଅନ୍ୟଥା ଟୋଟାଲି ଖ୍ରୀଷ୍ଟିଆନ କମ୍ୟୁନିଟିକୁ ବଦନାମ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏହି ଭିଡ଼ିଓକୁ ଆପଣ ଖୁବ୍ ସେୟାର କରନ୍ତୁ। ଆପଣମାନେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍।